ଜାତୀୟ ପଶୁର ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ନିଆଯିବ। ବାଘ ହତ୍ୟାର ଅଭିଯୁକ୍ତଙ୍କୁ ଗିରଫ କରାଯିବ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀ, ଏପରିକି ବିଭାଗର ବରିଷ୍ଠ ଅଧିକାରୀ ଏକଥା କହୁଥିଲେ। ଏବେ ଘଟଣାକୁ 218 ଦିନ ବିତିଲାଣି, କିନ୍ତୁ ଏଯାଏଁ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ଅଭିଯୁକ୍ତଙ୍କ ବିରୋଧରେ। ଏଥିରୁ ସ୍ପଷ୍ଟ, ରାଜ୍ୟରେ ଜାତୀୟ ପଶୁ ବାଘ କେତେ ସୁରକ୍ଷିତ। କନକ ଟିଭିର କ୍ୟାମ୍ପେନ୍।
ଜାନୁଆରୀ 13। ଏ ଦୃଶ୍ୟକୁ ଯିଏ ଦେଖିଛି ସେ ପ୍ରଶ୍ନ କରିଛି, ପଶୁ କିଏ? ବିଚରା କଲରା ପତରିଆ ବାଘ ନା ତାକୁ ଚାରିଆଡୁ ଘେରି ପିଟି ଚାଲିଥିବା ଏ ମଣିଷମାନେ? ହତ୍ୟାର ହୃଦୟ ବିଦାରକ ଦୃଶ୍ୟ ଏବଂ ହତ୍ୟାକାରୀଙ୍କ ଚେହେରା ଦିନ ତମାମ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଲା। ଆମେ କହୁଛୁ ଗଣ୍ଡରପୁରରେ ହୋଇଥିବା ବାଘ ହତ୍ୟା କଥା। କନକ ଟିଭିର ଲଗାତାର କ୍ୟାମ୍ପେନ୍ ପରେ ବନ ବିଭାଗ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ମଧ୍ୟ ଅନ୍ୟମାନେ ଏବେ ପ୍ରଶାସନ ପାଇଁ ଅପହଞ୍ଚ। ଏବେ ଚାଲିଛି ଆଇନର ଲୁଚକାଳି ଖେଳ। ବିଭାଗୀୟ ମନ୍ତ୍ରୀଙ୍କ ପାଇଁ ଆଉ ଏକ ବାହାନା, ସହଜ ଉତ୍ତର, ମାମଲା କୋର୍ଟରେ ଅଛି।
ଯେହେତୁ କୋର୍ଟରେ ଅଛି ସବଜୁଡିସ୍, କୋର୍ଟକୁ ସେମାନେ ଲିଭ୍ ଅଫ୍ the court ପୁଣି ନେବେ, ଯେତେଟାକୁ ଯୋଉଟା କୋର୍ଟ ଷ୍ଟେ ଦେଇଥିଲେ ଭ୍ୟାକେଟ୍ କରିବାକୁ। କାହିଁକିନା ତିନି ଜଣ ଆସିକି ଗଲେଣି, ତା ଦେହରୁ ଜଣେ ତ ଆରେଷ୍ଟ ହେଇଥିଲା, ଆଉ ତିନି ଜଣ ଆପିୟର କଲେ ଯୋଉଟା ଆମର ସିଟି ଡିଏଫ୍ଓଙ୍କ ପାଖରେ, ତେଣୁ ସେ ତାକୁ ମୁଭ୍ କରୁଛନ୍ତି।
5 ଜଣ ଅଭିଯୁକ୍ତଙ୍କୁ ବ୍ୟକ୍ତିଗତ ହାଜର ପାଇଁ ନୋଟିସ ଜାରି ହେଲା। ପୋଲିସ ମଧ୍ୟ ପଠାଗଲା ତାଙ୍କ ଗାଁକୁ ସେମାନଙ୍କୁ ଖୋଜିବା ପାଇଁ, କିନ୍ତୁ ସବୁକିଛି ଫେଲ ମାରିଲା। କୋର୍ଟରୁ ଆଗୁଆ ଜାମିନ ଆଣିବାକୁ ସକ୍ଷମ ହେଲେ ଅଭିଯୁକ୍ତମାନେ। ଏବେ ମାମଲା କୋର୍ଟରେ ଲଟକିଛି। ଗଣମାଧ୍ୟମର ବାରମ୍ବାର ତନାଘନା ପରେ କିଛି ନୋଟିସ ଜାରି କରି ଚୁପ୍ ବସିଛି ବନ ବିଭାଗ। ଏଥିରୁ ସ୍ପଷ୍ଟ, ରାଜ୍ୟରେ ବନ୍ୟଜନ୍ତୁଙ୍କ ପାଇଁ ଶିକାରୀ ଯେତେ ମାରାତ୍ମକ ନୁହନ୍ତି, ତାଠାରୁ ଅଧିକ ମାରାତ୍ମକ ହେଉଛନ୍ତି ସୁରକ୍ଷା ଦାୟିତ୍ୱରେ ଥିବା ବନ ବିଭାଗ। ଏଠାରେ ପ୍ରଶ୍ନ ଉଠୁଛି, କିଏ ଦୋଷୀ, ହତ୍ୟାକାରୀ ନା ହତ୍ୟାକାରୀର ସୁରକ୍ଷାଦାତା? Bureau report, Kanak.